ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 8 ପଏଣ୍ଟର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ତାହେଲେ ଦେଖ, ଏଠି କେଉଁ ଟାଇପ୍ର ପ୍ରଶ୍ନ ସବୁ ଅଛି। ଏଠି ଆମର ହେଇଛି କ'ଣ? ପ୍ରତିଲୋମୀ ଚଳନ, ଯେତେ ସବୁ ଏଇ ଟାଇପ୍ର ସବୁ ପ୍ରଶ୍ନ ଗୁଡ଼ାକ ଅଛି। ଏହା ପୂର୍ବରୁ ଯେଉଁ 8.5ର ଯେତେ ସବୁ ପ୍ରଶ୍ନ ଥିଲା, କ'ଣ ଥିଲା? ସଳଖ ଚଳନ ଥିଲା। ତାହେଲେ ଏଠି ସବୁ କ'ଣ ଅଛି? ଆମର ପ୍ରତିଲୋମୀ ଚଳନର ପ୍ରଶ୍ନ ଟାଇପ୍ ସବୁ ଅଛି। ଦେଖ, 1 ନମ୍ବର କ'ଣ କହିଛି? ନିମ୍ନ ଚଳ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳ ଯୋଡ଼ି ମଧ୍ୟରେ ସଳଖ ଚଳନ ଆଉ କେଉଁ ଚଳ ଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ଅଛି, ସମ୍ପର୍କ ଚିହ୍ନ। ତ ଏଠି କିଛି ଏକ୍ଜାମ୍ପଲ୍ ଅଛି, ତୁମେ ଦେଖିବ କେଗୁଡ଼ାକ ସଳଖ ଆଉ କେଗୁଡ଼ାକ କ'ଣ ହେଉଛି ପ୍ରତିଲୋମୀ ଚଳନ। ଦେଖ, ଯେମିତି ଗୋଟିଏ ବନ୍ଧ ତିଆରି କରିବା ପାଇଁ ନିଯୁକ୍ତ ଲୋକ ସଂଖ୍ୟା ଆଉ ବନ୍ଧଟି ତିଆରି କରିବାର ଆବଶ୍ୟକ ଦିନ ସଂଖ୍ୟା। ତାହେଲେ ଏଠି କ'ଣ ହେବ? କ'ଣ କହିଛି ଦେଖ, ବନ୍ଧ ତିଆରି କରିବା ପାଇଁ ନିଯୁକ୍ତି ଲୋକ ସଂଖ୍ୟା ଆଉ ସେମାନଙ୍କୁ ବନ୍ଧ ତିଆରି କରିବା ପାଇଁ ଆବଶ୍ୟକ ଦିନ। ଏଠି କ'ଣ ହେଉଛି ଦେଖ, ଯେତେବେଳେ ସବୁ ଲୋକ ସଂଖ୍ୟା ଆମର ବଢ଼ିଯିବ, ଦିନ ସଂଖ୍ୟା କମିଯିବ। ଯଦି ଲୋକ ସଂଖ୍ୟା ମାନେ କ'ଣ ହେବେ, କମିଯିବେ, ତାହେଲେ କ'ଣ ହେବ? ଆବଶ୍ୟକ ଦିନ ସଂଖ୍ୟା ବଢ଼ିଯିବ। ଏଠି କ'ଣ ଆସିବ? ଏଇଟା ହେଉଛି ଆମର ପ୍ରତିଲୋମୀ ଚଳନ। ତାହେଲେ ଏଠି କ'ଣ ଲେଖିବ? ଏ ହେଉଛି ପ୍ରତିଲୋମୀ ଚଳନ। ତାପରେ ଦେଖ, ଖ କ'ଣ କହିଛି? ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେହି ପ୍ୟାକେଟର ଦାମ। ତାହେଲେ ଏଠି କ'ଣ ହେଉଛି ଦେଖ, ଡାଲିର ପରିମାଣ ଆଉ ପ୍ୟାକେଟର ଦାମ। ତାର ମାନେ କ'ଣ ହେଉଛି? ଯଦି ଡାଲିର ପରିମାଣ, ଏଇ ଯେଉଁ ଡାଲିର ପରିମାଣ କ'ଣ ହେବ, ଯଦି ବଢ଼ିଯିବ, ତାହେଲେ ଦାମ ମଧ୍ୟ ବଢ଼ିଯିବ। ଯଦି ଡାଲିର ପରିମାଣ କମ୍ ହେବ, ଦାମ ମଧ୍ୟ କମିଯିବ। ଏଇଟା କ'ଣ ହେବ? ଏଇଟା ହେଉଛି ଆମର ସଳଖ ଚଳନ। ଏଠି କ'ଣ ଲେଖିବ ତାହେଲେ? ସଳଖ ଚଳନ। ମାନେ ଏଠି କ'ଣ ହେଉଛି? ଯଦି ଗୋଟେ ଜିନିଷ ବଢ଼ିଲା, ତାର ଆର ଜିନିଷ ଏଇଟା ବି କ'ଣ ହେଉଛି? ବଢ଼ିଯାଉଛି। ମାନେ ଯେମିତି ଡାଲିର ପରିମାଣ ବଢ଼ିଗଲା, ତାହେଲେ ଦାମ ମଧ୍ୟ କ'ଣ ହେଉଛି? ବଢ଼ିଯାଉଛି। ଇଏ ବଢ଼ିଲେ ଆଉ ଇଏ ବଢ଼ିଯାଉଛି। ତାହେଲେ ଏଗୁଡ଼ା ହେଉଛି କ'ଣ? ସଳଖ ଚଳନ। ଏଠି ଦେଖ, ଗ କ'ଣ କହୁଛି? ଜଣେ ସ୍କୁଟର ଚଢ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କର ସ୍କୁଟରର ବେଗ ଆଉ ଦୂରତା ଅତିକ୍ରମ କରିବାର ସମୟ। ଏଇଟା କ'ଣ ଆସିବ ଦେଖ, ଯେତେବେଳେ ସ୍କୁଟରର ବେଗ ଯଦି ବଢ଼ିଯିବ, ତାହେଲେ ଦୂରତ୍ୱ କରିବ ସମୟଟା କ'ଣ ହେବ? ଏ ଯେଉଁ ଦୂରତା ଅତିକ୍ରମ କରିବା ସମୟଟା କମିଯିବ। ମାନେ ଏଠି ବଢ଼ିଗଲେ ସମୟଟା କ'ଣ ହେଉଛି? କମିଯାଉଛି। ଆଉ ଯଦି ବେଗ କମେଇଦେବ, ତାହେଲେ ସମୟ ଅଧିକା ଲାଗିବ। ଏଇଟା କ'ଣ ଆସିବ? ଏଇଟା ହେଉଛି ଅଟୋମେଟିକାଲି ପ୍ରତିଲୋମୀ ଚଳନ ଆସିବ। ଏଠି କ'ଣ? ପ୍ରତିଲୋମୀ ଚଳନ। ତାପରେ ଦେଖ, ଘ, ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଉଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାଙ୍କ ଓ ଜଣେ ପିଲାଙ୍କ ଦେୟ। ତାହେଲେ ଗୋଟେ ଭୋଜିରେ କ'ଣ କହୁଛି? ଗୋଟେ ପିଲା ଯେଉଁ ଭାଗ ନେଉଥିବା ପିଲାଙ୍କ ଆଉ ଜଣେ ପିଲାଙ୍କ ଦେୟ। ତାହେଲେ ଏଠି କ'ଣ ଆସିବ? ଏଠି ଆମର ସଳଖ ଆସିବ। ତାହେଲେ ଯେତେବେଳେ କ'ଣ ପିଲା ସଂଖ୍ୟା ବଢ଼ିଯିବ, ଆମର ଖର୍ଚ୍ଚ ବଢ଼ିଯିବ। ପିଲା ସଂଖ୍ୟା କମିଗଲେ ଖର୍ଚ୍ଚ କମିଯିବ। ତାହେଲେ ଇଏ ବଢ଼ିଗଲେ ସେ ବଢ଼ିଯାଉଛି, ଇଏ କମିଗଲେ ଇଏ କ'ଣ ହେଉଛି? କମିଯାଉଛି। ତାହେଲେ ଏଇଟା କ'ଣ ହେବ? ସଳଖ ଚଳନ। ତାପରେ କ'ଣ କହୁଛି? ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭରି କରି ରଖିବା ଆଉ ବେଳେ ପ୍ରତ୍ୟେକ ବୋତଲର ଆକାର ଆଉ ବୋତଲ ସଂଖ୍ୟା। ତାହେଲେ ଏଠି କ'ଣ ଆସିବ ଦେଖ, କହୁଛି ଏକ ନିର୍ଦ୍ଦିଷ୍ଟ ପରିମାଣରେ ପିଇବା ପାଣିକୁ ସମାନ ଆକାର ବିଶିଷ୍ଟରେ ବୋତଲରେ ଭରିକି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଆଉ ବୋତଲ ସଂଖ୍ୟା କ'ଣ ହେବ? ଏଇଟା ହେବ ଆମର ପ୍ରତିଲୋମୀ ଆସିଯିବ। ମାନେ ଏଠି ବଢ଼ିଗଲେ ଏଠି କମିଯାଉଛି, ଏଠି କମିଗଲେ ଇଏ ବଢ଼ିଯାଉଛି। ଏଇଟା କ'ଣ ଆସିବ? ପ୍ରତିଲୋମୀ ଚଳନ। ଠିକ୍ ଅଛି, ତାହେଲେ 1 ନମ୍ବର ସରିଲା। ଏବେ ଦେଖ 2 ନମ୍ବର। ଠିକ୍ ଦେଖ କ'ଣ କହିଛି? ନିମ୍ନୋକ୍ତ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଓ ୱାଇର ପ୍ରତି ଯୋଡ଼ା ଚଳକୁ ନେଇ ଏକ୍ସ ବିଭକ୍ତ ୱାଇ ଆଉ ଏକ୍ସ ୱାଇର ମାନ ନିର୍ଣ୍ଣୟ କର। ଏହାକୁ ଦେଖି ଚଳଦ୍ୱୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ସ୍ଥିର କର। ଯେମିତି କ'ଣ କହିଛି? ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ବେଗ ଘଣ୍ଟା ପ୍ରତି କିଲୋମିଟର, ତ କ'ଣ ଏକ୍ସ ନିଆଯାଇଛି, ଆଉ ସେହି ଦୂରତା ଅତିକ୍ରମ କରିବାର ସମୟକୁ କ'ଣ ନିଆଯାଇଛି? ୱାଇ ଘଣ୍ଟାରେ ଦିଆଯାଇଛି। ଦେଖ, ଏଠି ଏହାର ଭ୍ୟାଲୁ ଗୁଡ଼ାକ ଦେଇଦେଇଛି, ଏକ୍ସ ଆଉ ୱାଇର ଭ୍ୟାଲୁ ଦେଇଛି। ତାପରେ କ'ଣ କହିଛି? ଏକ୍ସ ଗୁଣନ ୱାଇ ଆଉ ଏକ୍ସ ବାଇ ୱାଇ। ତାହେଲେ ଏଭଳିଆ ଭ୍ୟାଲୁ ଦେଇଛି। ତାହେଲେ ଏଠି କ'ଣ ହେବ ଦେଖ, ନିର୍ଦ୍ଦିଷ୍ଟ ଦୂରତା ଏଇଟା ହେଉଛି ଆମର ବେଗଟା। ଏଠି ବେଗ ଯେତେବେଳେ କ'ଣ ଦେଇଛି 60 ହେବ, ତାହେଲେ ତାକୁ ସମୟ ଲାଗୁଛି କେତେ? ଏଠି 4, ମାନେ 4 ଘଣ୍ଟା ଲାଗୁଛି। ସେଇଭଳିଆ ଏଠି ବେଗ ଯେତେବେଳେ କ'ଣ ଅଛି 60 ଘଣ୍ଟା ପ୍ରତି, ନା ସରି 40, ତାହେଲେ ତାକୁ ସମୟ କ'ଣ ଲାଗୁଛି? 6, ଆମର 6 ଘଣ୍ଟା ଲାଗିଯାଉଛି। ସେଇଭଳିଆ ଯଦି ତାର ବେଗ 48 ହେବ, ତାର କ'ଣ ହେବ? ଯେଉଁ ସମୟ ଲାଗୁଛି କେତେ? 5 ଘଣ୍ଟା। ତାହେଲେ ଦେଖ, ଯେତେବେଳେ ଆମର 60ରୁ 40 ହେଲା, କ'ଣ ହେଲା? କମିଗଲା। ଯେତେବେଳେ 60 ବେଗ ଥିଲା, 40 କମ୍ ହେଲା, ମାନେ କମିଗଲା, 40, 60ରୁ 40 ବେଗ ହେଲା, ତାହେଲେ ଟାଇମ୍ଟା କ'ଣ ହେବ? ତାହେଲେ ସମୟଟା ଅଧିକା ଲାଗିଯାଉଛି। ଯେତେବେଳେ 60 ଥିଲା, ତାର ସମୟ ଲାଗୁଥିଲା 4 ଘଣ୍ଟା। ଯେତେବେଳେ 40 ହେବ, ସେଠି କ'ଣ ହେବ? ତାର ସମୟ ଲାଗୁଛି ସେ 6 ଘଣ୍ଟା। ଆଉ ଦେଖ, 40 ପୁଣି ଦେଖ, ଯେତେବେଳେ 48 ଯିବ, ଏଠି ବେଗ ବଢ଼ିଯାଉଛି, ତାହେଲେ ସମୟ କ'ଣ ହେଉଛି? ଏଠି କମିଯାଉଛି। ଦେଖ, ଏଠି 40ରୁ ଯେତେବେଳେ ବେଗଟା 48 ଘଣ୍ଟା ହେଇଛି, ଘଣ୍ଟାକୁ 40 କିଲୋ ନା 80, ସରି 80 କିଲୋମିଟର, କେତେ 48 କିଲୋମିଟର, ତାହେଲେ ଏଠି କ'ଣ ହେଉଛି? ତାହେଲେ ଏ ଯେଉଁ ସମୟ ଲାଗୁଥିଲା 6 ଘଣ୍ଟା, ସେଠି ଲାଗୁଛି କେତେ? 5 ଘଣ୍ଟା ଲାଗୁଛି। ତାହେଲେ ଏଠି କ'ଣ ଆସିବ? ଏଇଟା ହେଉଛି ଆମର ପ୍ରତିଲୋମୀ ଚଳନ। ତାହେଲେ ପ୍ରତିଲୋମୀ ଚଳନର ସୂତ୍ର କ'ଣ? ଏଇଟା ହେଉଛି ଏକ୍ସ ଇଣ୍ଟୁ ୱାଇ ବା କ'ଣ ଏକ୍ସ ବାଇ ୱାଇ, କେଉଁଟା ହେବ? ଏଇଟା ହେଉଛି ଏକ୍ସ ବାଇ ୱାଇ। ପ୍ରତିଲୋମୀ ଚଳନ ମାନେ ଏ ଏକ୍ସ କ'ଣ ଦେଖ, ଏଇଟା କ'ଣ ହେବ? ଏକ୍ସ ଡାଇରେକ୍ଟଲି ନା, ଏଇଟା ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍ ଟୁ କ'ଣ? 1 ବାଇ ୱାଇ। ତାହେଲେ ଏଇଟା ହୁଏ କ'ଣ? ତାହେଲେ ଏକ୍ସ ଇଣ୍ଟୁ ୱାଇ ହୁଏ ସମାନ କେ ହେଉଛି କନଷ୍ଟାଣ୍ଟ। ଏଇଟା ଏକ୍ସ ଇଣ୍ଟୁ ୱାଇ, ତାହେଲେ କେଇଟା ହେବ? ଏଇ ଯେଉଁ ଏକ୍ସ ଇଣ୍ଟୁ ୱାଇ। ତାହେଲେ ଏଠି ଦେଖ, ଆମେ ଏହାର ଭ୍ୟାଲୁ ଲେଖିଦେବା। ଏକ୍ସ ଇଣ୍ଟୁ ୱାଇଟା କ'ଣ ହେବ? ଦେଖ, 60 ଇଣ୍ଟୁ 4 କେତେ? 60ରେ 4 ଗୁଣନ କଲେ 6 6 24, ଆଉ ଗୋଟେ କ'ଣ ହେଲା? 0। ସେଇଭଳିଆ ଏଠି କେତେ ହେବ? 40 ଇଣ୍ଟୁ 6, ଏଠି କେତେ? ସେଇ 200, ଦେଖ 240 ହେଉଛି। ଏଠି ବି କ'ଣ ଦେଖ, 48 ପଞ୍ଚା, ଏଠି ବି ଦେଖ ଗୁଣନ କରିଦେବ ତୁମେ, କେତେ ହେବ? ତାହେଲେ 240। ତାହେଲେ ଦେଖ, ଏକ୍ସ ବାଇ ୱାଇଟା, ତାହେଲେ ଏଠି କ'ଣ ହେବ? ଏଠି ତୁମେ କ'ଣ କରିବ ଯେ 60 ହରଣ ୱାଇ କରିଦେବ। 60 ହରଣ ନା 60 ହରଣ 4 କରିଦେଲେ କେତେ? 15 ଚଉ 60। ୟାର ଭ୍ୟାଲୁ କେତେ ଆସିବ? ଏଠି ଦେଖ 15। ଏଠି ସେଇଭଳିଆ କେତେ ଆସିବ? ଏଠି 40 ବାଇ କେତେ? ଏଠି 6। ଯଦି ଏଠି କାଟିଦେବା ଆମେ କେତେରେ? 2ରେ କାଟିଦେବା। 2ରେ କାଟିଲେ ଦେଖ, 2 3 6, 20 ଦୁଣେ 40। ତାହେଲେ ଏଠି କେତେ ହେଲା? 20 ବିଭକ୍ତ 3। ଆଉ ଏଠି କେତେ ଆସିବ? 48 ବାଇ 5। ଦେଖ, ଏଇଟା ଆମର କଟିବନି, ଏଇଟା ସେଇଭଳିଆ ହିଁ ରଖିଦିଅ, 48 ବାଇ 5। ତାହେଲେ ଏଇଭଳିଆ ଏହାର ଫିଲ୍ଅପ୍ କରିଦେବ ତୁମେ। ତାପରେ ଏଠି ଦେଖ କ'ଣ କରୁଛି ଯେ ବଲ୍ ସଂଖ୍ୟା ଦେଇଛି 5, ଆଉ ବଲ୍ ଗୁଡ଼ିକ ମୂଲ୍ୟ ସଂଖ୍ୟା କେତେ? ୱାଇ। ଯେତେବେଳେ ବଲ୍ 4ଟା ଅଛି, ତାର ଦାମ କେତେ ହେଉଛି ଟଙ୍କାରେ? ମାନେ 48 ଟଙ୍କା। ଯେତେବେଳେ ବଲ୍ ସଂଖ୍ୟା ବଢ଼ିଗଲା, ଦେଖ ଏଠି 6 ଟଙ୍କା, ଏଠି କ'ଣ ହେଉଛି? 42 ଟଙ୍କା ହେଇଯାଉଛି। ଆଉ ଏଠି ଯେତେବେଳେ 10 ଟଙ୍କା ହେଉଛି, ଇଏ ହେଉଛି କେତେ? 120 ଟଙ୍କା ହେଇଯାଉଛି। ମାନେ ଏଠି କ'ଣ ଆସିବ ଦେଖ, ଯେତେବେଳେ ବଲ୍ ସଂଖ୍ୟା ବଢ଼ିଯାଉଛି, ଆମର ମୂଲ୍ୟ ମଧ୍ୟ ବଢ଼ିଯାଉଛି। ଏଇଟା ହେଉଛି କ'ଣ? ସଳଖ ଚଳନ। କିନ୍ତୁ ଆମର ଏଠି କ'ଣ ଦେଇଛି ଦେଖ, ଏକ୍ସ ଇଣ୍ଟୁ ୱାଇ ଦେଇଛି। ମାନେ ତୁମେ କ'ଣ କରିବ ଦେଖ, ଉପରଟା ହେଉଛି ଏକ୍ସ, ତଳଟା ହେଉଛି ୱାଇ। ଏଟାକୁ ଗୁଣନ କେତେ କହିଛି? ତାହେଲେ 48 ଗୁଣନ 4, 48 ଗୁଣନ 4, ଏଟା ହେଉଛି 8 ଚଉ 32, 3 4 16, 16 3 କେତେ? 19। ଦେଖ, 192। ଏଇଭଳିଆ ତୁମେ ଯଦି ଗୁଣନ କରିଦେବ ହେଲା 6 ଦୁଣେ 12। ଏଇଟା ଦେଖ, 72 ଗୁଣନ 6 କରିଦିଅ, ଏଇଟା କେତେ ଆସିବ? ଏଇଟା ହେଉଛି ଆମର 43 ଆସିଯିବ, 432। ତାହେଲେ ଏଠି ସେଭଳିଆ କେତେ ହେବ? 12 କେ 12, ଆଉ ଦୁଇଟା ଶୂନ ହେଇଯିବ। 44 ଗୁଣନ 12 ତୁମେ କରିଦେବ, ଏଠି ଆସିଯିବ ଦେଖ ଆମର 1728। ତୁମେ ନିଜେ ଗୁଣନ କରି ଟିକେ ଦେଖିବ। ଦେଖ, ଏକ୍ସ ବାଇ ୱାଇ ଦେଇଛି, ତାହେଲେ ସେଗୁଡ଼ାକ ଭ୍ୟାଲୁ ଗୁଡ଼ାକ ଦେଖ କ'ଣ କରିବ, ମାନେ 48 ବାଇ କେତେ? 4। 48 ବାଇ କରିଦେଲେ, ନା ଉଲ୍ଟା କଲି, ଏକ୍ସ ବାଇ ୱାଇ ମାନେ ଏକ୍ସ ବାଇ ୱାଇ କହିଛି, ଏକ୍ସଟା ଭ୍ୟାଲୁ କେତେ?
4 ଆଉ ୱାଇର ଭ୍ୟାଲୁ 48। ଦେଖ, 12 ଚଉ 48, ତାହେଲେ କେତେ ଆସିଲା? 1 ବିଭକ୍ତ 12। ତାହେଲେ ଦେଖ, ଏଇ ଯେଉଁ ଭ୍ୟାଲୁଟା, ତାହେଲେ ଏକ୍ସ ବାଇ ୱାଇ ସବୁଗୁଡ଼ାକ ତୁମେ ଯଦି ଏକ୍ସ ବାଇ ୱାଇ କରିଦେବ, ତାହେଲେ 1 ବିଭକ୍ତ 12 ଆସିବ। ତାହେଲେ ଏଠି ବି କେତେ ଆସିବ? 1 ବିଭକ୍ତ 12 ଆସିବ। ଏଠି 1 ବିଭକ୍ତ ସେଇ 12, ଏଠି ବି 1 ବିଭକ୍ତ 12 ଆସିବ। ଏଇଟା ତୁମେ ସବୁ ଚେକ୍ କରିବ। ଦେଖ, ତାପରେ ଦେଖ ଗ କ'ଣ କହିଛି? ଗୋଟେ ଟିଣରେ ଥିବା ତେଲକୁ ସମାନ ସମାନ ପରିମାଣରେ ବୋତଲରେ ଭର୍ତ୍ତି କରାଗଲା। ତେଲର ପରିମାଣ ଲିଟରରେ, ମାନେ ଯେତେବେଳେ 2 ଲିଟର ହେଉଛି, କେତେ ବୋତଲ? ବୋତଲ ହେଉଛି 15ଟି, 15ଟା ଲାଗୁଛି। ଯେତେବେଳେ ତେଲର ପରିମାଣ କେତେ ଲିଟର, 3 ଲିଟର ହେଇଯାଉଛି, ସେତେବେଳେ କ'ଣ ହେଉଛି? 10ଟି ଲାଗୁଛି। ଯେତେବେଳେ 5 ହେଇଯାଉଛି, ବୋତଲ ସଂଖ୍ୟା କେତେ ଲାଗୁଛି? 6 ଲାଗୁଛି। ତାହେଲେ ଏକ୍ସ ଇଣ୍ଟୁ ୱାଇ କରିବ, ମାନେ ଏଇଟା ଗୁଣନ କରିଦେବ। 15 ଦୁଣେ 30, ଏଠି 10 ତ୍ରି 30, ଆଉ 6 ପଞ୍ଚା 30। ତାହେଲେ ସବୁଗୁଡ଼ାକ କ'ଣ ହେଲା? ତାହେଲେ ସବୁଗୁଡ଼ାକ 30 30 ହେଲା। ତାପରେ ଦେଖିବା ଆମର 3 ନମ୍ବର। ଦେଖ, ଏଠି 3 ନମ୍ବର କ'ଣ କହିଛି? ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ରହିଥାଏ। ସାରଣୀରେ ଥିବା ଅଜ୍ଞାତ ରାଶି ଗୁଡ଼ିକ ମାନ ନିର୍ଣ୍ଣୟ କର। ଦେଖ, ପ୍ରତିଲୋମୀ ଚଳନ କ'ଣ ହୁଏ? ତାହେଲେ ଏକ୍ସ ଆଉ ୱାଇ ଆମର ଗୁଣନ ହେଇଯାଏ, ତାହେଲେ କ'ଣ ହୁଏ? ଏକ୍ସ ଇଣ୍ଟୁ ୱାଇ ହେଇଯାଏ। ତାହେଲେ ଏଠି ଦେଖ, ତୁମେ ଏକ୍ସ ଇଣ୍ଟୁ ୱାଇ କରିଦିଅ, ତାହେଲେ 72 ଗୁଣନ 10 କେତେ ହେବ? 720 ହେବ। ଏଠି ବି ଦେଖ, 90 ଗୁଣନ 8, ତାହେଲେ ଇଏ ବି କେତେ ଆସିବ? ଦେଖ, 8 9 72 ଆଉ ଗୋଟେ 0। ତାହେଲେ ଏଗୁଡ଼ାକ କ'ଣ ଆସିଲା? ତାହେଲେ ଦେଖ, ଏଠି ବି 72, ଏଠି ବି 72 ଅଛି। ଏଠି ଦେଖ 60 ଆଉ ଏଠି ୱାଇ ଅଛି। ଏଠି ତାହେଲେ କ'ଣ ହେବ? ଯଦି ଆମେ 60 ଇଣ୍ଟୁ, ଏଇଟା ଦେଖ, ୱାଇ ୱାନ୍ ଏଠି ଆମର ମାଗିଛି, ୱାଇ ୱାନ୍ ଏଠି ସମାନ କାହା ସାଙ୍ଗରେ ସମାନ? ଏଇଟା ହେଉଛି ଆମର ଏ 720 ସାଙ୍ଗରେ ସମାନ। ଏବେ ତୁମେ ଭ୍ୟାଲୁ ପାଇଯିବ କେତେ? ତାହେଲେ ୱାଇ ସମାନ ୱାଇ ୱାନ୍ଟା କେତେ ହେବ? 720 ବାଇ 60। ଏଠି ଯଦି କାଟିଦେବା କେତେ? 1272। ତାହେଲେ ଏଇ ଯେଉଁ ୱାଇର ଭ୍ୟାଲୁ କେତେ? ଇଏ ହେଲା 12 ଆସିବ। ସେଇଭଳିଆ ଏଠି କ'ଣ କରୁଛି? ଏକ୍ସ ୱାନ୍ ଆଉ 15, ତାହେଲେ ସେଇଭଳିଆ କରିଦିଅ। ଏକ୍ସ ୱାନ୍ ଗୁଣନ 15 ସମାନ କେତେ? ସେଇ 720। और ଏକ୍ସ ୱାନ୍ ସମାନ କେତେ ହେବ? 720 ବାଇ 15। ଏଠି କାଟିଦେଲେ 15 ଚଉ 60, ତାପରେ କେତେ ଆସିଲା? 120 ରହିଯାଉଛି, 15 କେତେ? 120, 48। ତାହେଲେ ଏହାର ଭ୍ୟାଲୁ କେତେ ହେଲା? ଏଇ ଯେଉଁ ଏକ୍ସର ଭ୍ୟାଲୁଟା ଆମର 48, ଏଇଟା କେତେ ଆସିଲା? 48 ହେଲା। ତାପରେ ସେଇଭଳିଆ ଦେଖ, 40 ଆଉ ଏଠି ୱାଇ, ସେଇଭଳିଆ କରିଦିଅ ତୁମେ, କ'ଣ ହେବ? 40 ଗୁଣନ ୱାଇ ଟୁ ସମାନ କେତେ? ଏଇ 720। ଆଉ ୱାଇ ଟୁଟା କେତେ ହେବ? 720 ବିଭକ୍ତ 40। ଏଟାକୁ ଯଦି ତୁମେ କାଟିଦେବ, ଶୂନ ଶୂନ କଟିଗଲା, 18 ଚଉ 72, ଏଠି କେତେ ଆସିଲା? 18। ତାହେଲେ ଏଇ ଯେଉଁ ଭ୍ୟାଲୁଟା, ଏହାର ଏଇ ଯେଉଁ ୱାଇ ଟୁର ଭ୍ୟାଲୁଟା କେତେ? ଏଇଟା ହେଉଛି ଆମର 18। ଆଉ ଏଠି ଦେଖ, X one, X two, Y X two, ଆଉ ଏଠି କ'ଣ କେତେ ଅଛି? 20। ତାହେଲେ ଏଇଟା ବି ସେଇଭଳିଆ କରିପାରିବ। ଏକ୍ସ ଟୁ ଇଣ୍ଟୁ 20 ସମାନ କେତେ? 772। ଓର ଏକ୍ସ ଟୁ ସମାନ କେତେ ହେବ? 700, ସରି, ହଁ, 720 ବାଇ ହେଉଛି 20। ଏଠି ଯଦି ତୁମେ କାଟିଦେବ, ଏଠି ଶୂନ ଶୂନ କଟିଗଲା, ଏଠି 2 3 6, 212, କେତେ ହେଲା? 36। ତାହେଲେ ଏଇ ଯେଉଁ ଏକ୍ସ ଟୁର ଭ୍ୟାଲୁଟା କେତେ ଆସିଲା? ଏଇଟା ହେଉଛି ଆମର 36। ତାହେଲେ ଏଇଭଳିଆ ତୁମେ ଏହାର ଆନ୍ସର୍ ଗୁଡ଼ାକ ବାହାର କରିଦେବ। ଏବେ ଦେଖିବା ଆମେ 4 ନମ୍ବର। ଏଠି କ'ଣ କହୁଛି ଦେଖ, 4 ନମ୍ବର, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଳାଇଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବା ପାଇଁ କେତେ? 2.2 ଘଣ୍ଟା ସମୟ ଲାଗେ। ତେବେ ବେଗରେ ମାନେ କେତେ ବେଗରେ ସେ ଗଲେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ତାହେଲେ ଦେଖ କ'ଣ କହୁଛି, ଯେତେବେଳେ ସେ ଘଣ୍ଟାକୁ 20 କିଲୋମିଟର ବେଗ, ତୁମେ ଏଠି ଧରିନିଅ, ଧର ବେଗଟାକୁ ଧରିନିଅ ଏକ୍ସ, ଆଉ ଯେଉଁ ସମୟ ଲାଗୁଛି ସମୟଟା କ'ଣ ଧରିନିଅ ୱାଇ। ତାର ଅର୍ଥ ମାନେ x1 ଆଉ y1, ଆମର ଏଗୁଡ଼ାକ ଦରକାର, x2 ଆଉ କେତେ y2। ତାହେଲେ x1 କେଉଁ ଭ୍ୟାଲୁଟା ନେବ? ବେଗ ଯେତେବେଳେ ସେ ଘଣ୍ଟାକୁ କେତେ 40 କିଲୋମିଟର ବେଗରେ ଯାଉଛନ୍ତି, କେତେ ସମୟ ଲାଗୁଛି ତାଙ୍କୁ? ଲାଗୁଛି ହେଉଛି ଏଇଟା ଦେଖ 2.1 ବିଭକ୍ତ 2। ତାହେଲେ ୱାଇ ୱାନ୍ର ଭ୍ୟାଲୁ କେତେ? ଏଇଟା ହେଉଛି 2.1 ବିଭକ୍ତ 2। ଏଇଟାକୁ କେତେ ହୁଏ? ତାହେଲେ 2 ଦୁଣେ 4, 1 5, ମାନେ 5 ବିଭକ୍ତ 2 ଆସିବ। ତାହେଲେ ଏଇ ଯେଉଁ ୱାଇ ୱାନ୍ର ଭ୍ୟାଲୁଟା କେତେ? 5 ବିଭକ୍ତ 2। ସେଭଳିଆ ଆମର x2, ସେ କେତେରେ ବେଗ, କେତେ ବେଗରେ, ମାନେ ଏଇଟା ଆମର ମାଗିଛି, ସେ କେତେ ବେଗରେ ଗଲେ ତାକୁ କେତେ ସମୟ ଲାଗିବ? 2 ଘଣ୍ଟା ଲାଗିବ। ଆମର ଏଠି ପାଇଛି ସେ x1 ହେଉଛି 40, y1 କେତେ 5 ବିଭକ୍ତ 2, ଆଉ ୱାଇ ଟୁଟା ଦେଇଦେଇଛି 2 2। ଆଉ କ'ଣ ମାଗିଛି? X2। ଏଇଟା କ'ଣ ଆମର ହେଉଛି ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନର ସୂତ୍ର କ'ଣ? ଏଇଟା ହେଉଛି x1 into y1 ସମାନ x2 into y2। ଏଠି ଯଦି ଆମର ଭ୍ୟାଲୁ ବସେଇଦେବା, ଦେଖ x1 କେତେ? x1 40, y1 କେତେ 5 ବିଭକ୍ତ 2, ଆଉ x2ଟା କେତେ ଦେଇଛି? ଏଇଟା ଆମର ମାଗିଛି, ଆଉ ୱାଇ ଟୁଟା କେତେ ଦେଇଛି? 2। ଏବେ ଯଦି ଆମେ କାଟାକାଟି କରିଦେବା ତାହେଲେ ଆନ୍ସର୍ ପାଇଯିବା। ଦେଖ ଏ 2ରେ ଏଠି କାଟିଦିଅ, କେତେ? 20 ଦୁଣେ 40। ତାପରେ ଦେଖ ଏଇ ଯେଉଁ 2 ଆଉ ଏ 2 କାଟିଦେବ, କେତେ ହେବ? 10 ହେଇଯିବ। ତାହେଲେ x2 ଆମର କେତେ ଆସିଲା? ଏଠି ଦେଖ 10 ଆଉ 5, 10 ପଞ୍ଚା 50। ତାହେଲେ କେତେ ବେଗରେ ଗଲେ? ତାହେଲେ 50 କିଲୋମିଟର ପାର ଘଣ୍ଟା ଆମର ଏଇଟା ହେଉଛି ଆନ୍ସର୍। ତାହେଲେ ସେ ଘଣ୍ଟାକୁ 50 କିଲୋମିଟର ବେଗରେ ଗଲେ ସେ କେତେ ସମୟ ଅଫିସରେ କେତେ ସମୟ ଲାଗିବ? 2 ଘଣ୍ଟା ସମୟ ଲାଗିବ। ଏଇଭଳିଆ ଏହାର ଆନ୍ସର୍ ତୁମେ ଲେଖିଦେବ। ଏବେ ତା ପର ପ୍ରଶ୍ନ ଦେଖ। ଏଠି କ'ଣ କଲା? ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟ୍ ପୂର୍ଣ୍ଣ ହୁଏ, ତେବେ କେତୋଟି ପାଇପ୍ ଦ୍ୱାରା ପାଣି ଟାଙ୍କି କେତେ 50 ମିନିଟ୍ ପୂର୍ଣ୍ଣ ହେବ? ତାହେଲେ ତୁମେ ଧରିନିଅ ପାଣି ଟାଙ୍କି ଗୁଡ଼ା ହେଉଛି ଏକ୍ସ। କ'ଣ ତାହେଲେ ପାଣି ଟାଙ୍କି ଗୁଡ଼ାକ, ଏ ଯେଉଁ ପାଣି ଟାଙ୍କିକୁ ଏକ୍ସ ଧରିବ, ଆଉ ଯେଉଁ ସମୟ ଲାଗୁଛି ତାକୁ କ'ଣ ୱାଇ ଧରିନେବ। ତାହେଲେ x1 ଆଉ ୱାଇ ୱାନ୍ର ଭ୍ୟାଲୁ ଆମେ ଦେଖ ବସେଇବା ଏଠି, ଏଇଭଳିଆ ଲେଖିଦେବା ଫାଷ୍ଟ x2 ଆଉ y2। ତାହେଲେ x1ଟା ଆମର କେତେ ହେବ? x1 ହେଉଛି ତୁମେ, ହଁ, ଏଇଟା ହେଉଛି ନା ପାଣି ଟାଙ୍କି ନୁହେଁ, ଏଇଟା ହେଉଛି ପାଣି ପାଇପ୍, ହେଉଛି ପାଣି ପାଇପ୍। ତାହେଲେ ପାଣି ପାଇପ୍ x1 ପ୍ରଥମେ ଯଦି ଦେଖ, ଯେତେବେଳେ 5ଟି ପାଇପ୍ ଲାଗୁଛି କେତେ ସମୟରେ ପୂର୍ଣ୍ଣ ହେଉଛି? 40 ମିନିଟ୍। ତାହେଲେ ସମୟଟା ଧରିଛ କ'ଣ ୱାଇ, ମାନେ ୱାଇ, ସରି, ଏଠି y1, x1 y1। ତାହେଲେ ଏଠି 5ଟି ପାଇପ୍ରେ କେତେ ସମୟ ଲାଗୁଛି? 40 ମିନିଟ୍। ତାହେଲେ ଯେତେବେଳେ କେତୋଟି ପାଇପ୍ ଏଇଟା ମାଗିଛି, ତାହେଲେ ସେଇ x1 ମାଗିଛି, ସରି, x2 ମାଗିଛି। ତାହେଲେ ୱାଇ ଟୁଟା କେତେ ହେବ? ୱାଇ ଟୁର ଭ୍ୟାଲୁ ଆମର ଏଠି କେତେ ଦେଇଛି? 50 ମିନିଟ୍। ମାନେ କେତୋଟି ପାଇପ୍ ଲାଗିଲେ ତାହେଲେ ସେଇଟା କ'ଣ ହେବ? 50 ମିନିଟ୍ ପୂର୍ଣ୍ଣ ହେବ। ଏବେ ସେଇଭଳିଆ ଏହାର ତୁମେ ଫର୍ମୁଲା କେଉଁଟା ପକାଇବ? ଏଇଟା ହେଉଛି ପ୍ରତିଲୋମୀ ଚଳନ, ମାନେ କ'ଣ x1 y1 equal to x2 y2। ଏବେ ଏହାର ମୂଲ୍ୟ ବସାଇ ଦିଅ। ତାହେଲେ x1 କେତେ? ସେଇଟା ହେଉଛି 5 ଗୁଣନ y1 କେତେ ଦେଇଛି? 40। ଆଉ x2 ଆମର ମାଗିଛି, ଆଉ ୱାଇ ଟୁଟା କେତେ ଦେଇଛି? 50। ତାହେଲେ ତୁମେ ଏଠି କାଟିଦିଅ, କ'ଣ ହେବ ଦେଖ, ଏଠି ଏ ଶୂନ, ଏପଟେ ଶୂନ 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 କରିଦେବ। ଏଠି ଦେଖ ମାନେ 10ରେ 10 ଚଉ 40, ଏଇଟା ହେଉଛି 10 ପଚା 50, ଆଉ ଏ 5 ଏ 5 କଟିଯିବ, କେତେ ଆସିବ ଦେଖ, x2 ହେଉଛି 4 ଆସିବ। ମାନେ କେତୋଟି ପାଇପ୍? ତାହେଲେ 4ଟି ଆମର ପାଇପ୍ ଦରକାର। 4ଟି ପାଇପ୍ରେ କେତେ ପୂର୍ଣ୍ଣ ହେବ? କେତେ ମିନିଟ୍ରେ? 50 ମିନିଟ୍ରେ ପୂର୍ଣ୍ଣ ହେବ। ଏଇଟାକୁ ଆନ୍ସର୍ ଲେଖିଦେବ। କ'ଣ ଲେଖିବ ତାହେଲେ? ଅତଏବ 5ଟି ପାଇପ୍ରେ, 5ଟି ପାଇପ୍ ଦ୍ୱାରା 50 ମିନିଟ୍ରେ ପୂର୍ଣ୍ଣ ହେବ। 5ଟି ନା ସରି, 4ଟି ପାଇପ୍ ଦ୍ୱାରା କ'ଣ 50 ମିନିଟ୍ରେ ପୂର୍ଣ୍ଣ ହେବ।
ଏଭଳିଆ ଏହାର ଆନ୍ସର୍ ଲେଖିଦେବ। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହୁଛି ଦେଖ, ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 7ଟି ଲେଖାଏଁ ବିସ୍କୁଟ ଦେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଆସିଗଲେ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? ଦେଖ, ତୁମେ ଯେଉଁ ପିଲା ଗୁଡ଼ାକୁ କ'ଣ ଧରିବ? ଏକ୍ସ ଆଉ ବିସ୍କୁଟ। ତାହେଲେ ଯେଉଁ ବିସ୍କୁଟକୁ ଧରିନିଅ ୱାଇ। ତାହେଲେ ଏବେ ଆମେ ଏକ୍ସ ୱାନ୍ ଆଉ ୱାଇ ୱାନ୍, ଏକ୍ସ ଟୁ ୱାଇ ଟୁର ଭ୍ୟାଲୁ ପକାଇବା। ତେବେ କୁହ, ତାହେଲେ ପିଲା କ'ଣ ଯେତେବେଳେ କହୁଛି 20 ଜଣ ପିଲା, ମାନେ ସରି, ଏଇଟା ହେଉଛି 24 ଜଣ। 24 ଜଣ ପିଲା ପାଇଁ କେତେ ଆସିଥିଲା? ବିସ୍କୁଟ ହେଉଛି 7, ମାନେ ତାହେଲେ ୱାଇ ୱାନ୍ଟା କେତେ ଆସିବ? 7। ମାତ୍ର ପ୍ରତିଯୋଗିତାରେ ଆହୁରି କହୁଛି କେତେ ଜଣ ଆସିଲେ? 4 ଜଣ ପିଲା ଅଧିକ ଆସିଲେ, ମାନେ ଥିଲେ କେତେ? 24 ଥିଲେ, ଆସିଲେ ଆଉ 4 ଜଣ, କେତେ ହେଇଗଲେ? 28 ଜଣ ହେଇଗଲେ। ତେବେ କେତୋଟି ବିସ୍କୁଟ ସେମାନେ ପାଇବେ? ତାହେଲେ ଏଇଟା ଆମର କ'ଣ ୱାଇ ଟୁଟା ମାଗିଛି। ଏବେ ଆମର ଏଇଟା କ'ଣ ଅଛି? ପ୍ରତିଲୋମୀ ଚଳନ। ଏହାର ସୂତ୍ର ପକାଇଦିଅ, X one into Y one ସମାନ X two into Y two। ଏଠି ଯଦି ଆମେ ଭ୍ୟାଲୁ ପକାଇଦେବା, ତାହେଲେ ଏକ୍ସ ୱାନ୍ କେତେ? 24 ଇଣ୍ଟୁ ୱାଇ ୱାନ୍ କେତେ? 7। ଏକ୍ସ ଟୁ ହେଉଛି କେତେ? 28। ୱାଇ ଟୁ ଆମର ମାଗିଛି। ତାହେଲେ ଦେଖ, ଏଠି କାଟିଦେବା ଆମେ। ଏଠି କେତେ ହେବ ଦେଖ, ଏଠି 7 କାଟିଦେ, 4 ସତା 28, ଆଉ ଏଠି 4, ଆଉ ଏଠି କାଟିଦେବ 6, 6 6 24। ତାହେଲେ ୱାଇ ଟୁ କେତେ ଆସିଲା? 6 ଆସିଲା। ତାହେଲେ କେତେଟା ଲେଖାଏଁ ବିସ୍କୁଟ ପାଇବେ? 6ଟି ଲେଖାଏଁ ବିସ୍କୁଟ ପାଇବେ। ଏଠି ତୁମେ ତାହେଲେ ଲେଖିଦେବ, ଏବେ 6ଟି ଲେଖାଏଁ ବିସ୍କୁଟ ପାଇବେ। ଠିକ୍ ଅଛି, ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? ଘ, ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ତାହେଲେ ସବୁତକ କାଠିକୁ 64ଟି ଡବାରେ ରଖିଲେ ତେବେ ପ୍ରତି ଡବାରେ କେତୋଟି କାଠି ରହିବ? ଏଠି ସେଇଭଳିଆ ତୁମେ କ'ଣ କରିବ? ତାହେଲେ ଯେଉଁ କାଠିଟା ହେଉଛି ତୁମେ ଏକ୍ସ ଧରିନିଅ, କାଠିକୁ ତୁମେ ଏକ୍ସ ଧରିବ, ଆଉ ଯେଉଁ ଡବା, ତାହେଲେ ଡବାକୁ କ'ଣ ଧରିବ? ୱାଇ। ତାହେଲେ ଏବେ ଭ୍ୟାଲୁ ପକାଅ, X one Y one, X two Y two। ତାହେଲେ ଏକ୍ସ ୱାନ୍ ଆମର କ'ଣ କହୁଛି? 48ଟି ଯଦି କାଠି ରଖିବା ପାଇଁ କେତେ ଡବା ଦରକାର? 56ଟି ଡବା ଦରକାର ହେଉଛି। ତାହେଲେ ସବୁତକ କାଠିକୁ 64ଟି ଡବା, 64 ଡବା ମାନେ ୱାଇ ଟୁର ଆମର ଭ୍ୟାଲୁ ଦେଇଛି କେତେ? ଏଇଟା ହେଉଛି 64, ଆଉ ଏଇଟା ମାଗିଛି ଏକ୍ସ ୱାନ୍, ଏକ୍ସ ଟୁଟା ମାଗିଛି। ଏବେ ଯଦି ଏହାର ସୂତ୍ର ପକାଇଦେବା, ତାହେଲେ କ'ଣ? X one Y one equal to X two Y two। ଏବେ କୁହ, ଏକ୍ସ ୱାନ୍ ଭ୍ୟାଲୁ କେତେ? 48। ୱାଇ ୱାନ୍ କେତେ? ଏଇଟା ହେଉଛି ୱାଇ ୱାନ୍ ହେଉଛି କେତେ? 56। ଏକ୍ସ ଟୁ କେତେ? ଏଇଟା ଆମର ଏକ୍ସ ଟୁଟା ମାଗିଛି, ୱାଇ ଟୁର ଭ୍ୟାଲୁ ଦେଇଛି କେତେ? 64। ଆମର କେଉଁଟା କାଲକୁଲେସନ୍ କରିବା? ଏଇ ଯେଉଁ ଏକ୍ସ ଟୁ, ଏକ୍ସ ଟୁ ସମାନ କେତେ ହେବ? ଦେଖ, ଏପଟେ 48 ଗୁଣନ 56 ଅଛି, ଆଉ ଏଠି ଦେଖ 64ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ କେତେ? 64। ଏଟାକୁ ଏବେ କାଟାକାଟି କରିଦେବା। ଦେଖ, ତୁମେ କ'ଣ କରିବ? ଏଠି ଦେଖ, 16ରେ କଟିଯିବ, 16 ତିରି 48, 16 ଚଉ 64, ଆଉ ଏ 4ଟା କାଟିଦିଅ, ଆଉ 14 ଚଉ 56। ଆଉ ତାହେଲେ ଏଠି ଦେଖ, 3 ଆଉ 14 ରହିଲା, କେତେ ହେବ? 14 ତିରି 42। ତାହେଲେ କ'ଣ ହେବ ଆମର? 42ଟି କାଠି। ତାହେଲେ 42ଟି ଲେଖାଏଁ କ'ଣ, 42ଟି ଲେଖାଏଁ କାଠି ରଖିଲେ, ଲେଖାଏଁ କାଠି ରଖିଲେ କ'ଣ ହେବ? 64ଟି ଡବା ଦରକାର ହେବ। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଅନୁଶୀଳନର ଯେତେ ସବୁ ପ୍ରଶ୍ନ ଥିଲା ଆମେ ଆଲୋଚନା କରିଦେଲେ। ଆଉ ତୁମେ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ଧନ୍ୟବାଦ।